ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ଗୁଡ୍ ଇଭିନିଂ। ମାନେ ବହୁତ ଦିନ ପରେ ଆପଣମାନଙ୍କ ସହିତ କଥା ହେଇକି ମୋ ଖୁସି ଏବେଠୁ ହିଁ ମୁଁ ଆପଣମାନଙ୍କୁ କହିପାରୁନି କେତେ ଖୁସି ଲାଗୁଛି। ଲାଷ୍ଟ ମୁଁ ଭିଡ଼ିଓ ବନେଇଥିଲି I think ଗୁରୁବାରରେ। ଗୁରୁବାର ପରଠୁ ମୁଁ ଆଉ ବିଲକୁଲ ବି ଓଡ଼ିଆ ଭିଡ଼ିଓ ବନେଇନି। ବହୁତ ମିସ୍ କରୁଥିଲି ଆପଣମାନଙ୍କୁ, ମତେ ବି, ମୁଁ ଜାଣିଛି ଆପଣମାନେ ମତେ ବି ମିସ୍ କରୁଥିବେ। ତ ଏବେ ସନ୍ଧ୍ୟା ଟାଇମ୍ ହେଇଛି, ସନ୍ଧ୍ୟା ବାଜିକି 6:30 ହେଇଛି। ତ ଏବେ ମୁଁ ରେଡି ହେଇଛି ଟିକେ ବାହାରକୁ ଯିବା ପାଇଁ। ବାହାରକୁ ଇନ୍ the sense ଆପଣମାନେ ଜାଣିଛନ୍ତି କି ଶାଶୁ ଘରକୁ ଯିବୁ ଆମେ ବହୁତ ଜଲ୍ଦି, ମାନେ ମୁଁ ଯିବି, ଆମେ ନାଇଁ, ମୁଁ ଯିବି ଶାଶୁ ଘରକୁ। ତ ସେଥିପାଇଁ ସବୁ ଆମର ଟିକେ ଟିକେ କିଣାକିଣି ସବୁ ଚାଲିଛି। ତ ଟାଇମ୍ ହଉନଥିଲା, ଦୀପୁ ସୋନାଲି ଥିଲେ, ତ ସେମାନେ ଆଜି ଗଲେ। ତ ସେମାନଙ୍କର ବି ସେପଟେ ଚାଲିଛି, ମୋର ଏପଟେ ବି ଚାଲିଛି। ତ ଆଜି ଆମେ ଭାବୁଛୁ ଗୋଟେ ଜାଗାକୁ ଯିବୁ, ସେଇଠି କିଛିଟା ହଜବେଣ୍ଡଙ୍କର ଜିନିଷ କିଣିବାର ଅଛି। ସେଇଠୁ କିଣିଲା ପରେ ମୁଁ ଟିକେ ଯିବି ଜକି ସୋରୁମକୁ। ଜକି ସୋରୁମରୁ ଟିକେ ସବୁ କିଣାକିଣି କରିସାରିକି ଘରକୁ ଫେରିବାର ପ୍ଲାନିଂ ଅଛି। ସେ ଭିତରେ ବି ଆଉ ଯଦି କୁଆଡ଼େ ଟର୍ଣ୍ଣିଂ ହେଇଯାଉଛି ତାହେଲେ ମୁଁ ଜାଣିନି। ତ ଆଜି ଟାଇଟଲରୁ ଯେମିତି ଜାଣିଥିବେ କି ଆଜି ମୋ ମମିଙ୍କର ଗୋଟେ ବହୁତ ବଢ଼ିଆ ଚିକେନର ଝୋଳ, ମାନେ ଚିକେନର ତରକାରୀ ଗୋଟେ ବନେଇଥିଲି। ବହୁତ ସିମ୍ପଲ ଆଉ ବହୁତ ଟେଷ୍ଟି। ସେଇ ଜିନିଷଟା ମୁଁ I think Hindi ଚ୍ୟାନେଲରେ ବି ଆପଣମାନଙ୍କ ସହିତ ସେୟାର କରିଥିଲି, ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିଲା। ମୁଁ ଭାବିଲି କି ସେଇ ଜିନିଷଟା ସେମ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ବହୁତ ଜଣ ଭଉଣୀ ମୋର ହିନ୍ଦୀ ଚ୍ୟାନେଲକୁ ଜାଣିନାହାନ୍ତି। ତ ଯେଉଁମାନେ ଜାଣିନାହାନ୍ତି ବ୍ଲୋସମ୍ସ ଅଫ୍ ହାପିନେସ୍, ସେମାନେ ଯାଇକି ସର୍ଚ୍ଚ କରନ୍ତୁ, ନାହିଁ ତ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେଇଛି। ତ ମୋ ଚୁଟି ମୁଁ କାଟି ଦେଇଥିଲି, ବଟ୍ ଟିକେ ଗ୍ରୋଥ ହେଇଗଲାଣି, ଆପଣମାନେ ଦେଖୁଛନ୍ତି ଏତିକି ଟିକେ ଚୁଟି ଏବେ ଅଛି, ଆଉ ଟିକେ ଗ୍ରୋଥ ହେଇଗଲା ପରେ ଭଲ ଲାଗିବ। ତ ବେଶୀ ଆଉ କଥା ହେବିନି, ଆଞ୍ଜେଲକୁ କ୍ଷୀର ଦେଇଛି, ତାକୁ ତାପରେ ରେଡି କରିକି ବାହାରକୁ ନଉ, ମାନେ ବାହାରକୁ ଗଲେ ଆପଣମାନଙ୍କ ସହିତ ତାକୁ ମିଶେଇବି। ବହୁ ଜଣ ଆଞ୍ଜେଲକୁ ବି ମିସ୍ କରୁଛନ୍ତି, କହୁଛନ୍ତି କି ଦିଦି ଆଞ୍ଜେଲକୁ କାହିଁକି ଆଣୁନା ଆଣୁନ। ତ ଆକ୍ଚୁଆଲି ମୁଁ ଯୋଉ କାମରେ ଲାଗିଯାଏ ନା, ମତେ ଜଣା ପଡେନି ଆଞ୍ଜେଲକୁ ବି ଆଣିବାର ଅଛି। ମୁଁ ମୋ ଫ୍ଲୋରେ ଭିଡିଓ ବନାଏ ଆଉ ମୁଁ ଭୁଲି ଯାଇକି ଆଞ୍ଜେଲକୁ ବି ଆଣିବାର ଅଛି। ଆଉ ଯେବେ ଟିକେ ମାଇଣ୍ଡ ଫ୍ରେଶ ଥାଏ ସେବେ ଆଞ୍ଜେଲକୁ ସହିତ ବହୁତ ମସ୍ତି କରେ, ଆପଣମାନେ ଦେଖିଥିବେ। ତ ଚାଲନ୍ତୁ ହଜବେଣ୍ଡ ଆଉ ଆଞ୍ଜେଲଙ୍କ ସହିତ ମିଶଉଛି। ତ ଏଇଠି ଦେଖନ୍ତୁ, ଚିକେନ୍ କରିର ରେସିପିଟା ସେୟାର କରୁଛି। କଡ଼େଇରେ ଟିକେ ତେଲ ଦେଇ ନେଇଛି, ତେଲ ନେଇଛି ଏଇଠି ମଷ୍ଟର୍ଡ଼ ଅଏଲ୍। ଆଳୁକୁ ଫ୍ରାଏ କଲା ପରେ ଯେଉଁ ବଞ୍ଚିଯାଇଛି ସେଇ ତେଲଟାକୁ ମୁଁ ନେଇଛି। ଆଉ ଏଥିରେ ଟିକେ ଡାଲଚିନି ପକାଉଛି, ଟିକେ ତେଜପତ୍ର ପକାଉଛି, ତାପରେ ବହୁତ ସାରା ଜିରା ପକାଉଛି। ଜିରା ଫୁଟି ସାରିଲା ପରେ ଏଥିରେ ପକାଇବି ପିଆଜ। ପିଆଜକୁ ଚପ୍ କରିକି ମୁଁ କାଟିଛି। ଏଥିରେ କିଛି ବାଟିକି ଏମିତି ମସଲା ମୁଁ ୟୁଜ୍ କରୁନି। ବହୁତ ସିମ୍ପଲ୍ ଆଉ ବହୁତ ହେଲ୍ଦି ରେଟ୍ଟା। ମାନେ ଚିକେନରେ ସମସ୍ତେ କୁହନ୍ତି କି ନନଭେଜ୍ ହେଲେ ବହୁତ ତେଲ ଯାଏ, ବହୁତ ମସଲା ଯାଏ, ବଟ୍ ଏମିତି ଯଦି ଆପଣମାନେ ଖାଆନ୍ତି ଆପଣମାନଙ୍କୁ ବିଲକୁଲ ବି ତେଲ ମସଲା କିଛି ବି ଲାଗିବନି। ତ ଏଇଠି ଦେଖନ୍ତୁ, ପିଆଜଟା ଟିକେ ଫ୍ରାଏ ହେଇସାରିଲା ପରେ ସେଥିରେ ମୁଁ ଅଦା ରସୁଣ କୁଟିକି ରଖିଛି, ସେଇ ଅଦା ରସୁଣ କୁଟାଟାକୁ ପକାଇ ଦେଉଛି। ଆପଣ ଚାହିଁଲେ ପେଷ୍ଟ ବି ପକାଇ ପାରିବେ। ସବୁଗୁଡ଼ା ଯେହେତୁ ମୁଁ ଚପ୍ କରିକି ନେଇଛି, ସେଥିପାଇଁ ମୁଁ ଏଇଠି ଅଦା ରସୁଣକୁ ଭଲସେ କୁଟିକି ପୁରା ଫାଇନଲି ପେଷ୍ଟ ଟାଇପ୍ର କରିଦେଇଛି, ସେଇଟାକୁ ନେଇଛି। ଟିକେ କ୍ୱାଣ୍ଟିଟି ଅଧିକ ନେଇଛି, 2ଟା ମାନେ ସ୍ପୁନ୍ ଖଣ୍ଡେ ହେବ। ତାପରେ ତାକୁ ଭଲସେ ଫ୍ରାଏ କରିଦେବି। ତାପରେ ମୁଁ ଏଇଠି ଶୁଖା ମସଲା କିଛି ଆଡ଼୍ କରିଦେବି। ତ ଆପଣମାନେ ଦେଖିପାରିଲେ ପିଆଜଟାକୁ ମୁଁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ପୁରା ଫ୍ରାଏ କରିଦେଇଛି। ପିଆଜଟାକୁ ଯେତେ ଫ୍ରାଏ କରିବେ ସେତେ ବଢ଼ିଆ ଲାଗିବ। ତ ଏଇଠି ଶୁଖା ମସଲାରେ ମୁଁ ଆଡ଼୍ କରିଛି ହଳଦୀ ପାଉଡ଼ର, ଟିକେ ଧନିଆ ପାଉଡ଼ର, ଟିକେ ଚିକେନ୍ ମସଲା ଆଉ ଟିକେ ଜିରା ପାଉଡ଼ର। ବାସ୍ ସେତିକି ଆଡ଼୍ କଲା ପରେ ମୁଁ ତାକୁ ଭଲସେ ଟିକେ ମିକ୍ସ କରିଦେବି। ଆଉ ମିକ୍ସ କଲା ପରେ ଟିକେ ଆପଣମାନଙ୍କୁ କଷିବାକୁ ପଡ଼ିବ ପାଖାପାଖି 50 ସେକେଣ୍ଡରୁ 1 ମିନିଟ୍। ତାପରେ ମୁଁ ଏଇଠି ଚିକେନ୍ ପକାଇ ଦେଉଛି। ସବୁଗୁଡ଼ା ଚିକେନ୍ ପକାଇଲା ପରେ ମୁଁ ଭଲସେ ତାକୁ ଏବେ ଗୋଳେଇ ଦେବି। ତ ଚିକେନଟା ଏଇଠି ମୁଁ ଯେଉଁ ୟୁଜ୍ କରୁଛି ସେଇଟା ଫ୍ରୋଜେନ୍ ବାଲା ୟୁଜ୍ କରୁଛି। ତାପରେ ମୁଁ କ'ଣ କରିବି, ସବୁ ଚିକେନ୍ ପକାଇଲା ପରେ ତାକୁ ଭଲସେ ଟିକେ କଷିବି। କଷିକି ତାକୁ ପାଖାପାଖି 3ରୁ 4 ମିନିଟ୍ ଢକ୍କନ ଲଗେଇକି ଘୋଡ଼େଇକି ଛାଡ଼ିଦେବି। ଏଇ ମୋମେଣ୍ଟରେ ମୁଁ ବିଲକୁଲ ବି ଏବେ ମାନେ ଲୁଣ ଆଡ଼୍ କରିବିନି, ପଛରେ ଲୁଣ ଆଡ଼୍ କରିବି।
ତ ଏଇଠି ଦେଖନ୍ତୁ, ଚିକେନ୍ ଭଲସେ କଷେଇ ସାରିଲା ପରେ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ମାନେ 3ରୁ 4 ମିନିଟ୍ କଷିଲା ପରେ ହିଁ ଆପଣ ପକାଇବେ। ତାପରେ ମୁଁ ଏଇଠି ପକାଇବି ଟମାଟୋ। ଟମାଟୋ ମୁଁ ଏଇଠି ପାଖାପାଖି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ୟୁଜ୍ କରୁଛି। ସେଇ ଟମାଟୋକୁ ଏମିତି ବଡ଼ ବଡ଼ ପିସ୍ କରିକି କାଟି ନେଇଛି, ସେଇଟାକୁ ମୁଁ ଡାଇରେକ୍ଟଲି ଏଇଠି ପକାଉଛି। ଭଲସେ ଟିକେ ଗୋଳେଇ ଦେବି। ଗୋଳେଇକି ଏବେ ଆମେ କ'ଣ କରିବା, ସେଇଟା ଢକ୍କଣ ଲଗେଇକି ପାଖାପାଖି 8ରୁ 10 ମିନିଟ୍ ଏମିତି ହିଁ କୁକ୍ କରିବା। ଆପଣ ଭାବୁଥିବେ ଏଠି ଜଳିଯିବ, ବିଲକୁଲ ବି ଏଇଟା ଜଳିବନି। ଚିକେନ୍ ବହୁତ ପାଣି ଛାଡ଼େ। ତ ଯଦି ବି ଆପଣମାନଙ୍କୁ ଡାଉଟ୍ ଲାଗୁଛି, ତାହେଲେ ଆପଣ କ'ଣ କରନ୍ତୁ, ଟିକେ ଗରମ ପାଣି ପାଖାପାଖି ହାଫ୍ କପ୍ରୁ ଆହୁରି ଟିକେ କମ୍ ସେଇଥିରେ ପକାଇ ଦିଅନ୍ତୁ। ଦେଖିବେ, ବିଲକୁଲ ବି ଜଳିବନି ଆଉ ତା ଗ୍ରେଭିଟା ବହୁତ ବଢ଼ିଆ କଲର୍ ବି ଆସିଯିବ। ତ ଏଇଠି ଦେଖିପାରୁଛନ୍ତି ଚିକେନରେ କେତେ ପାଣି ଆସିଯାଇଛି। ଏବେ କ'ଣ କରିବି ମୁଁ? ଆକ୍ଚୁଆଲି ମୁଁ ପାଣି ଟିକେ ଦେଇଥିଲି ମଝିରେ ତ ଗ୍ରେଭି ପାଇଁ, କାହିଁକିନା ଯେହେତୁ ମୁଁ ଭାତ ସହିତ କି ରୁଟି ସହିତ ଏଇଟା ଖାଇବାକୁ ପ୍ଲାନ୍ କରିଛି, ତ ଟିକେ ମୋତେ ଗ୍ରେଭି ଦରକାର ଥିଲା। ବଟ୍ ଆପଣ ଯଦି ପଖାଳ ଭାତ ସହିତ ଖାଉଛନ୍ତି, ତାହେଲେ ବିଲକୁଲ ବି ପାଣି ଦେବା ଦରକାର ନାହିଁ। ତାପରେ ମୁଁ ଏଇଠି ଲାଷ୍ଟରେ ଆଡ଼୍ କରୁଛି ଗରମ ମସଲା। ଏଇଟା ଯେଉଁ ଗରମ ମସଲାଟା, ଏଇଟା ହେଉଛି ଏଭରେଷ୍ଟ ରୟାଲ ଗରମ ମସଲା। ମୋତେ ବହୁତ ଭଲ ଲାଗେ ଏଇ ଗରମ ମସଲାଟା। ମୁଁ ଆଉ କେଉଁ ଗରମ ମସଲା ୟୁଜ୍ କରେନି କେବେ ବି, ଏଇଟାକୁ ହିଁ ସବୁବେଳେ ଖୋଜି ଖୋଜି ଆଣିଥାଏ। ଆଉ ଦେଖିପାରୁଛନ୍ତି ଚିକେନର କଲର୍ କେମିତି। ଚିକେନର କଲର୍ ଯେମିତି ଥିଲା, ତାର ବାସ୍ନା ବି ସେମିତି ଥିଲା। ଏତେ ସିମ୍ପଲ୍ ଚିକେନ୍ ଝୋଳ, ତଥାପି ବି ଖାଇବାକୁ ବହୁତ ୟମି ଆଉ ବହୁତ ଟେଷ୍ଟି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋତେ ଟ୍ରାଭେଲ୍ କରିବାକୁ ବହୁତ ଭଲ ଲାଗେ ଆଉ ମୁଁ ସବୁବେଳେ, ମାନେ ମୋ ହଜବେଣ୍ଡ ବି, ବହୁତ ସାରା ଜିନିଷ ଆମେ ମାନେ ଦେଖିଥାଉ। ମାନେ ଆମେରିକାଠୁ ଆରମ୍ଭ କରିକି ଲଣ୍ଡନ, ଜର୍ମାନୀ, ଜାପାନ, ଚୀନ, ପାକିସ୍ତାନ, ସବୁ ସିଟିର ଆମେମାନେ ଖାଇବା ପିଇବା, ତାଙ୍କର ଚାଲିଚଳନ ସବୁ ଦେଖିବାକୁ ବହୁତ ପସନ୍ଦ କରୁ। ତ ରିସେଣ୍ଟଲି ମୁଁ ଜର୍ମାନୀର ଜଣେ ବ୍ଲଗରଙ୍କ ବ୍ଲଗ ଦେଖିକି ଏତେ ଖୁସି ହେଇଗଲି, ମୁଁ ଆପଣମାନଙ୍କୁ କହିପାରିବିନି। ନର୍ମାଲି ମୁଁ ମାନେ ଜର୍ମାନୀର ଏତେ କିଛି ବିଷୟରେ ମୁଁ କେବେ ଦେଖିନଥିଲି। ତାଙ୍କ ନାଁ ଆକ୍ଚୁଆଲି ଶୁଭଶ୍ରୀ। ତ ସିଏ ବୋଧେ ଶୁଭଟାକୁ କାଟିକି ଶ୍ରୀ ରଖିଛନ୍ତି ତାଙ୍କର ଚ୍ୟାନେଲର ନାଁ, ଓଡ଼ିଆ ବ୍ଲଗର ଶ୍ରୀ। ତ ତାଙ୍କ ବ୍ଲଗ ଯେବେ ଦେଖିଲି ନା, ମୋତେ ବହୁତ ଭଲ ଲାଗିଲା। ତାଙ୍କର ବି ଗୋଟେ ଛୋଟ ପୁଅଟେ ଅଛି। ଆଞ୍ଜେଲକୁ ଯେମିତି ମାନେ ଦେଖିକି ଆପଣମାନେ ଖୁସି ହଉଛନ୍ତି, ମୁଁ ଭାବୁଛି ତାଙ୍କ ପୁଅକୁ ଦେଖିକି ତ ଆହୁରି ବହୁତ ଖୁସି ହେବି ବି। ଏତେ କ୍ୟୁଟ୍ କ୍ୟୁଟ୍ ସବୁ ଆକ୍ଟିଭିଟି କରୁଥାଏ ନା, ତାକୁ ଦେଖିକି ମତେ ଆହୁରି ଭଲ ଲାଗେ। ଆଞ୍ଜେଲ, ମୁଁ ଆଉ ବସିକି ପୁରା ଟିଭିରେ ଚଲେଇକି ତାଙ୍କ ବ୍ଲଗ ଦେଖୁ। ସିଏ ବି ମୁଁ ବହୁତ ବଢିଆ ଲାଗିଲା କି ଏତେ ବଢିଆ ଜିନିଷ ସେ ବନଉଛନ୍ତି ଘରେ, ଏତେ ପେଣ୍ଟିଂ କରିଛନ୍ତି। ଗଣେଶ ପୂଜାର ଗୋଟେ ବ୍ଲଗ ଦେଖୁଥିଲି ତାଙ୍କର, ସେ ନିଜେ ହାତରେ ବନେଇଛନ୍ତି ଗଣେଶ ମୂର୍ତ୍ତି। ଆପଣମାନେ ଯାଇକି ତାଙ୍କ ବ୍ଲଗ ଦେଖନ୍ତୁ। ଜର୍ମାନୀର ବହୁତ ସାରା ଜିନିଷ ଆପଣମାନଙ୍କୁ ଜାଣିବାକୁ ମିଳିବ ତାଙ୍କ ବ୍ଲଗରୁ। ଆଉ ମତେ ତ ବହୁତ ଭଲ ଲାଗିଲା। ଆମେ ଦି ଜଣ ଯାକ ମିଶିକି ଦେଖୁ, ବହୁତ ଭଲ ଲାଗିଲା ମତେ। ତ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିବ। ତାଙ୍କ ଚ୍ୟାନେଲର ଲିଙ୍କଟା ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଯୋଉ ଦେଶରେ ରହୁଛି, ସେଇଥିର ଯଦି କଲଚର ଆପଣମାନଙ୍କୁ କହିବ, ତ ଆପଣମାନେ ଇଣ୍ଟରେଷ୍ଟିଂ ଲାଗିବ ହିଁ ଲାଗିବ। ଯେମିତି ମୁଁ ଏବେ ବେଙ୍ଗଲୋରରେ ଅଛି, ତ ବେଙ୍ଗଲୋରର କଲଚର ଯଦି ମୁଁ କହିବି, ଏମାନେ ଏମିତି ଖାଆନ୍ତି, ସେମିତି ଖାଆନ୍ତି, ତ ଆପଣମାନଙ୍କୁ ବି ଭଲ ଲାଗିବ। ତ ଭାବୁଛି ତାଙ୍କ ବ୍ଲଗ ବି ଆପଣମାନେ ପସନ୍ଦ କରିବେ। ଯଦି ଜାଣିନାହାନ୍ତି, ଆଉଥରେ କହିଦଉଛି, ଓଡ଼ିଆ ବ୍ଲଗର ଶ୍ରୀ, ଆଉ ତଳେ ଡେସ୍କ୍ରିପସନ ବକ୍ସରେ ତାଙ୍କ ଲିଙ୍କ ଦେଇଦେଇଛି। କାଲି ଆଉ ଭିଡ଼ିଓଟା ଆଉ ଏଣ୍ଡ କରିପାରିଲିନି, ସେଥିପାଇଁ କ୍ଷମା କରିବେ। କାହିଁକି ନା କାଲି ଆସୁ ଆସୁ 10:30 ହେଇଯାଇଥିଲା। 10:30 ବେଳକୁ ଆସୁ ଆସୁ, ଓକେ, ୱେଟ୍ ୱେଟ୍, ଆମେ କହିବା, ୱେଟ୍। ତ କାଲି ଆସୁ ଆସୁ ହିଁ ଟାଇମ୍ ହେଇଯାଇଥିଲା। ତାପରେ ଡିନର କରିକି ଆମେମାନେ ଶୋଇପଡ଼ିଥିଲୁ। ତ ମୁଁ କଣ କଣ ଆଣିଛି ସବୁ ଦେଖେଇ ଦଉଛି। ତା ଆଗରୁ ଆଞ୍ଜେଲ ଦେଖେଇବ ତାର ବହୁତ ବଢିଆ ଜିନିଷ ସେ ଆଣିଛି କାଲି। କାଲି ଆକ୍ଚୁଆଲି ଆମେ ଯାଇଥିଲୁ ଡିକାଥଲନ। ଡିକାଥଲନରୁ ଆଉ ଥରେ ଆଗକୁ ପଳେଇଥିଲୁ ସରଜାପୁର ମୋର। ତ ସେଇଠୁ କିଛିଟା ଜିନିଷ ଆଣିଲୁ। ବହୁତ ତ କିଛି ମିଳିଲାନି, ବହୁତ ସାରା ଜିନିଷ ଥିଲା, ବଟ୍ ଆମମାନେ ଏବେ ପଳେଇବୁ ଓଡ଼ିଶା, ତ କିଛି ଆଣିକି ଫାଇଦା ନାହିଁ। ବିସ୍କୁଟ ଫିସ୍କୁଟ ବହୁତ ସାରା ଅଫରରେ ଥିଲା। ତ କିଛିଟା ଜିନିଷ ଅଣା ହେଇଛି, ଯୋଉଟା କି ମୁଁ ଆପଣମାନଙ୍କୁ କେତେଟା ଦେଖେଇ ପାରିବିନି, କାହିଁକି ନା ସେ ସବୁ ଘର ପାଇଁ ଅଣା ହେଇଛି। ଘରର ସେଇଟା ସରପ୍ରାଇଜ ସେମାନଙ୍କୁ ଦିଆହବ। ତ ସେଇ ଯାକ ମୁଁ ପରେ ଆପଣମାନଙ୍କୁ ଦେଖେଇବି ଯେତେବେଳେ ତାଙ୍କୁ ଦେବି। ତ ସବୁ ହଁ।
ତ ସେଇଗୁଡା ଯୋଉଗୁଡା ଘର ପାଇଁ ଅଣା ହେଇଛି, ବେଶୀ ଘର ପାଇଁ ହିଁ ଅଣା ହେଇଛି, ସମସ୍ତଙ୍କ ପାଇଁ କିଛି କିଛି ଜିନିଷ ସବୁ ଅଣା ହେଇଛି। ସେଇ ସବୁ ମୁଁ ପରେ ଆପଣମାନଙ୍କୁ ଦେଖେଇବି। ଯାହା ମୁଁ ଆଞ୍ଜେଲ ଆଉ ମୋ ପାଇଁ ଆଣିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ତ ପ୍ରଥମେ ଅଣା ହେଇଛି ଆଞ୍ଜେଲର ଗୋଟେ ଏମିତି ସୁ। ଦେଖନ୍ତୁ କେତେ ବଢିଆ ହେଇଛି ଏଇ ସୁଟା। ଆର ପ୍ରାଇସ୍ ଥିଲା 210 ଥିଲା। ବହୁତ ଭଲ ଲାଗିଲା ମତେ ଏଇଟା। ଆକ୍ଚୁଆଲି ଏଇଟା ତା ବାପାଙ୍କ ଚଏସ୍, ଆଉ ସାଇଜଟା ଖାଲି ମୁଁ ଖୋଜିଲି। ତ ବାପା କହିଲେ କି ବହୁତ ବଢିଆ ଲାଗିବ ତା ପାଦକୁ, ବ୍ଲୁ ବ୍ଲୁ କଲରର। ବ୍ଲୁ ଗୁଡା ମାନେ ଗୋରା ପାଦକୁ ଟିକେ ବହୁତ ଭଲ ଲାଗେ। ତ ଏ ଚଣ୍ଡୀ ପାଦକୁ ବହୁତ ଭଲ ଲାଗିବ। ମାମା, ଗୋଟେ କ୍ଲିପ୍ ଧରିକି ଆସିଲା, ତମ ଆଖିରେ ଚୁଟି ପଡୁଛି। ଯା, ଗୋଟେ କ୍ଲିପ୍ ନେଇକି ଆସ ଯା। ତାପରେ ଆଉ ବାକି ଡ୍ରେସ ପତ୍ର ଅଣା ହେଇଛି, ସେଇଟା ମୁଁ ଆପଣମାନଙ୍କୁ ପରେ ଦେଖେଇବି ଗଲା ପରେ। ତ ହଁ, ଏଇଟା ଗୋଟେ ଏଗେଇନ୍ ଆଞ୍ଜେଲ ପାଇଁ ମୁଁ ଆଣିଛି ଏମିତି ଘରେ ପିନ୍ଧିବା ପାଇଁ। ଏଇଟା ମତେ ଶସ୍ତାରେ ମିଳିଗଲା, 65 ରୁପିସରେ ମତେ ମିଳିଗଲା। ଏଇଟା 199 ଥିଲା, ଆର 70% ଅଫ୍ ଥିଲା ଏଇଟା। ତ ଏବେ ହିଁ ହବ, ନେଇକି ପଳେଇ ଆସିଲି, ଘରେ ପିନ୍ଧା ପିନ୍ଧି କରିକି କରିବା ପାଇଁ ହବ। ତ ଏଇଟା ଗୋଟେ। ଆଉ ଗୋଟେ ଏକ୍ସଟେନସନ ଗୋଟେ ଘରକୁ ଦରକାର ଥିଲା, ମାନେ ଓଡିଶା ଗଲେ ବହୁତ ସାରା ଜିନିଷ ଚାର୍ଜ ଫାର୍ଜ ହବା ପାଇଁ ଓଡିଶାରେ ନଥିଲା ବି ବୋଧେ, ଗୋଟେ ହିଁ ଥିଲା। ତ ଦୀପୁ ବି ଯାଉଛନ୍ତି, ଆମମାନେ ବି ଯାଉଛୁ। ମତେ ତ ଗୋଟେ ଚାର୍ଜର ଦରକାର ହିଁ ଦରକାର, କାହିଁକି ନା ଲାପଟପ୍ ଚାର୍ଜ ଏଇସବୁ, ହଁ, ଏଇସବୁ ଚାର୍ଜ କରିବା ପାଇଁ ଏଇଟା ଦରକାର। ତ ଏଇଟା ଗୋଟେ ଏକ୍ସଟେନସନ। ତାପରେ ଏମିତି ଗୋଟେ ମସାଜର ନେଇକି ଆସିଛୁ ଏଇଟା। ଓକେ, ଆଉ ଏଇଟା ହଜବେଣ୍ଡଙ୍କର ଇନର ୱେର୍ କିଛି। ଆଉ ଅଣା ହେଇଛି ସୁଇଟ୍ କର୍ନ। ସୁଇଟ୍ କର୍ନ ଚାରିଟା ଅଣା ହେଇଛି, 10 ଟଙ୍କା ଇଚ୍। ଏଇ ପନିପରିବା ବି ମୁଁ କାଢି ନଥିଲି। ଟମାଟୋ ଗୁଡା ଅଣା ହେଇଛି, ଟମାଟୋ ଗୁଡା ବ୍ୟାଗ ଭିତରେ ପଡିଗଲା। ତ ସେତିକି ଅଣା ହେଇଛି। ଆଉ ବାକି ତ ଜିନିଷ ବହୁତ ସାରା ଅଣା ହେଇଛି, ବଟ୍ ମୁଁ ଆପଣମାନଙ୍କୁ ଦେଖିପାରିବିନି। ଏଇଟା ଗୋଟେ ଡବଲ ସାଇଡ୍ ସିଏମ୍, କିଛି ବିସ୍କେଟ ରାସ୍ତାରେ ଖାଇବା ପାଇଁ। ହଁ, ୱେଟ୍ ୱେଟ୍ ବେବି। ରାସ୍ତାରେ ଖାଇବା ପାଇଁ ବହୁତ ସ୍ନାକ୍ସ ବି ଅଣା ହେଇଯାଇଛି। ଆଗରୁ ଆଣି ଦେଇଥିଲି, ଆଉ କିଛିଟା ବାକି ଥିଲା, ସେଇ ସବୁ କାଲି ଆଣିଦେଲି। ଆଉ ତାପରେ ଏଇଟା ହଉଛି ହଜବେଣ୍ଡଙ୍କର ସନଗ୍ଲାସେସ୍। ଏଇଟା ଡେକାଥଲନରୁ ଆଣିଲୁ। ଆର ପ୍ରାଇସଟା ହଉଛି 1900 ଟଙ୍କା, ବଟ୍ ଏଇଟା ଆମକୁ ପଡିଲା 1600। କିଛିଟା ଅଫ୍ ଥିଲା, 300 ଟଙ୍କା ମାଇନସ୍ ହେଲା। ବହୁତ ବଢିଆ ଲାଗିଲା। ପୋଲାରାଇଜର ମାନେ କେତେ ଖରା ହେଲେ ବି ଆଖିକୁ କାଟେନି। ତ ସେଇଟା ଅଣା ହେଲା। ଆଉ ମୁଁ ଆଣିଛି ଖାଦିମ୍ସରୁ ସୁ। ଦିଟା ସୁ ଅଣା ହେଇଛି, ଗୋଟେ ଘରକୁ ଦିଆହବ, ଆଉ ଗୋଟେ ମୁଁ ନିଜ ପାଇଁ ଆଣିଛି। ତ ଘରକୁ ଯୋଉଟା ଦିଆହବ ସେଇଟା ମୁଁ ଆପଣଙ୍କୁ ଦେଖେଇ ପାରିବିନି, ପରେ ଦେଖେଇବି। ତ ଏଇଟା ଦେଖନ୍ତୁ, ଖାଦିମ୍ସରୁ ମୁଁ ଆଣିଛି ଏଇଟା। ଏଇଟା ମତେ ଅଫରରେ ମିଳିଲା 480, ହଁ, 480 ଖଣ୍ଡେ ମିଳିଲା ମତେ। ଏଇଟା ଭଲ ଲାଗିଲା। ଏମିତି ପ୍ୟାଟର୍ନର ପିନ୍ଧି ନଥିଲି, ତ ମୁଁ ଭାବିଲି ଗୋଟେ ଥର ଟ୍ରାଏ କରେ, ଦେଖାଯାଉ କେମିତି ଲାଗୁଛି। ଏଇ କଲରଟା ଆଉ ଏଇ ଯୋଉ ସାଇନିଂ ସାଇନିଂ ହଉଛି, ମତେ ମୋ ପାଦକୁ ଭଲ ଲାଗିବ କହିକି ମୁଁ ଏଇଟା ନେଇକି ଆସିଲି। ହଜବେଣ୍ଡଙ୍କୁ ବି ଭଲ ଲାଗିଥିଲା। ତ ମୋର ସାଇଜ ଆପଣ ଜାଣିପାରିବେନି, 4। ମୁଁ ଏତେ ବଡ ରହିଛି ସିନା, ପାଦ ଗୁଡା ଛୋଟ ଛୋଟ, 4 ସାଇଜ ମତେ ହେଇଯାଏ। ସେଥିପାଇଁ ମାନେ ପାଖାପାଖି 15-16 ବର୍ଷର ଝିଅ ପାଇଁ ବି ଯଦି ଆଣୁଛନ୍ତି, ତାହେଲେ ମୋ ପାଦ ସହିତ ଫିଟ୍ ହେଇଯାଏ। ତାପରେ ଆମେ ପଳେଇଥିଲୁ ଜକି, କାହିଁକି ନା କିଛି ଇନରୱେର ମତେ ନବାର ଥିଲା ଏମିତି ଘରେ ପିନ୍ଧିବା ପାଇଁ। ତାହେଲେ ତାର ମାନେ ପୁରା ଚାଲିଥିବ ସେଇଟା, ପୁରା 1.5 ବର୍ଷ 2 ବର୍ଷ ଆରାମସେ ପଳାଏ। ତ ସେଥିପାଇଁ ଆଣିଦେଲି। ଏଥରକ ହେଇଗଲା। ଆଗକୁ ଦୁର୍ଗା ପୂଜା ଆଉ କୁମାର ପୂର୍ଣ୍ଣିମା ଏସବୁ ଆସୁଛି, ସେତେବେଳେ ନୂଆ ତ ଦରକାର। ତ ମୋ ପାଖରେ କିଛିଟା କମ୍ ବି ଥିଲା, ଏତେ ନଥିଲା, ତ ମୁଁ ଭାବିଲି ଚାଲ ନେଇଯିବା। ତାପରେ ଏବେ ଆଞ୍ଜେଲ ଆପଣଙ୍କୁ ଦେଖେଇବ କଣ କଣ ସିଏ ଆଣିଛି। ମାମା, କଣ କଣ ଆଣିଛୁ କହିଲୁ? ଆପଣ ସମସ୍ତେ ଆଖି ବନ୍ଦ କରନ୍ତୁ, ଆଞ୍ଜେଲ ଦେଖେଇବ। Close your eyes. ସିଆଡେ କଲ ତୁ ନାଇଁ, ସିଆଡେ କହ, ଇଏରେ କହ, କ୍ଲୋଜ your eyes କହ। Close your eyes. ଆର କାଇଁ ମାମା, ଆର କାଇଁ? ତ ଏଇଟା ସବୁ, ଏଗୁଡା ସବୁ ଇରେଜର ଗୁଡା, କେତେ ଛୋଟିଆ ଛୋଟିଆ ଦେଖନ୍ତୁ। ଗ୍ୟାସ ରେ ଇରେଜର ହେଇଛି ଏଇଟା। ତାପରେ ଫିସ୍, ତାପରେ ଏଇଟା ପେନ୍, ଏଗ ଆମଲେଟ, ଏଗ ପଚ୍ ହଉଛି। ତାପରେ ଏଇଟା ଗୋଟେ ଛୋଟିଆଟେ। ତାପରେ ଆଉ କିଛି ନିଆ ହେଇଛି, ସେଇଟା ଆଞ୍ଜେଲ ଆପଣଙ୍କୁ ଦେଖେଇବ। ମାମା, ଦେଖେଇଦେ ତ। ଏଇଟା କଣ? ଫୁଦାଦି। ଏଇଟା ପାଇଁ କେତେ କାନ୍ଦ ତାର। ମାନେ ଗୋଟେ ସେଟ ରେ ଏଇ ସବୁ କିଚେନ ସେଟ୍ ଥିଲା, ଆଉ ସବୁଥିରେ ଗୋଟେ ଯେତିକି ୱାସରୁମ୍ ପାଇଁ ୟୁଜ୍ ହୁଏ ନା, ଟଏଲେଟରୀ ସବୁ ଜିନିଷ ଗୁଡା ଥିଲା। ଏଇଟା ହଉଛି କମୋଡ, ଦେଖନ୍ତୁ, ଏଇଟା ହଉଛି କମୋଡ, ଆଉ ଏଇଟା ହଉଛି ଫ୍ଲଶ, ଏଇଟା ହଉଛି ଟିସୁ ରୋଲ। ତାପରେ ଏଇଟା ହଉଛି ଏଇଟା କହିବା ଦରକାର ନାହିଁ, ଆପଣମାନେ ଜାଣିପାରୁଥିବେ ନା ମାମା? ଏଇଟା କଣ? ସେପଟେ ଅନେକ ଫୁଦାଦି ଫୁ ହେଇଯାଉଛି ନା, ସେଥିପାଇଁ ଫୁଦାଦି। ଛି ଛି, ଲାଷ୍ଟକୁ ଏଇଟାକୁ ବି ପଇସା ଦେଇକି ଆମେ ଆଣିଲୁ, 50 ଟଙ୍କା ଦେଇକି, ମାନେ ଚାରିଟାକୁ।
ମାମା।
ହଁ।
ଏଇଟା
ହଁ।
ଇଏ
ସିଆଡେ ଦେଖିଦେ, ସିଆଡେ ଦେଖିଦେ। ହଁ।
ଇଏ
ଏମିତି କମୋଡରେ ଏମିତି ହେଇଯାଉଛି। କାଇଁ ଏଇଟା ହଉନି ତ, ଏଇଟା ବେଶୀ ବଡ ହେଇଗଲା। ଏତିକି ସପିଂ କରିକି ଆସିଲୁ କାଲି। ବହୁତ ଦିନ ପରେ ଟିକେ ଭଲ ଲାଗିଲା। ଯାହା ହଉ, ଟିକେ ଚପଲ ଫପଲ ନଥିଲେ ଭଲ ଲାଗେନି। ବହୁତ ଦିନ ପରେ କିଣିଲି, ମାନେ ପାଖାପାଖି ଆର ବର୍ଷ ବୋଧେ କିଣିଥିଲି ଦୀପାବଳି ଟାଇମରେ ସେତେବେଳେ, ତା ପରଠୁ ଆଉ କିଣିନଥିଲି। ଫାଇନାଲି ସବୁ କାମ ସରିଲା, ଏବେ ସବୁ ପ୍ୟାକିଂ ଷ୍ଟାର୍ଟ ହବ। ଆପଣମାନଙ୍କୁ ଆଗକୁ ଆଗକୁ ଖାଲି ଦେଖିବାକୁ ମିଳିବ ବେଶୀ ପ୍ୟାକିଂ। ଆଉ ହଁ, ବହୁତ ସାରା କିଛି ଜିନିଷ ମୁଁ ସପିଂ ବି କରିଛି, ଡ୍ରେସ୍ ଆଉ ଶାଢୀ ସବୁ, ସେ ସବୁ ଆଗକୁ ଆଗକୁ ଆପଣମାନଙ୍କୁ ଦେଖେଇବି। ବୋଧେ ଶାଶୁ ଫୋନ କରିଛନ୍ତି, ସେଥିପାଇଁ ଆକୁ ଡକା ଚାଲିଛି। ଚାଲ ଯାଅ, ବାପା ଡାକୁଛନ୍ତି ତ। ହଁ, ଏଠି ବାଏ ବାଏ କହିଦେଇ ପଳା ମାମା।
Bye bye.
ଭିଡିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ।
ଲାଇକ୍।
ପୁଣି ମିଶିବା ଗୋଟେ ନୂଆ ଭିଡିଓରେ।
Bye.
Bye, good day.